ପୂର୍ବରୁ ମଧ୍ୟ କହିଥିଲେ ଯେ ଯୋଉ ପୂର୍ବ ସରକାର ଯୋଉ ଡ୍ରେସ କୋଡ ଲଗାଇଥିଲେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଦଳର ରଙ୍ଗରେ ହେଇଥିଲା ଡ୍ରେସ କୋଡ, କିନ୍ତୁ ଆପଣ ସରକାର ତାକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଇଏ ସାର୍ କୋଉ କଲର ରହିବ ଏବଂ ଏ କଲର କେବେଠାରୁ ଲାଗୁ ହେବ?
ଦେଖନ୍ତୁ, ଗତଦିନର ସରକାର କେବଳ ସ୍କୁଲ, ସେ ସ୍କୁଲକୁ ବି ଛାଡ଼ି ନଥିଲେ, ସ୍କୁଲରେ ବି ସେ ରାଜନୀତି କରୁଥିଲେ। ସ୍କୁଲର ପିଲାମାନଙ୍କ ଡ୍ରେସ୍ ବି ସେମାନେ ଦଳୀୟ ରଙ୍ଗ କରିଥିଲେ। ତାକୁ ନିଶ୍ଚୟ ଯେତେବେଳେ ଦଳୀୟ ରଙ୍ଗ ସ୍କୁଲରେ ରାଜନୀତି କରିବା ଠିକ ନାହିଁ, ସେଥିପାଇଁ ଆମର ସରକାର ଆମେ ଚିନ୍ତା କରୁଛେ, ଆମ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ସ୍କୁଲରେ ଅଲଗା ଯୋଉଟା ଦଳୀୟ ରଙ୍ଗର ଡ୍ରେସ୍ ରହିବା କଥା ନୁହଁ। ସେଥିପାଇଁ ଯାହା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ସେଇ ପ୍ରକାରେ ନୂଆ ଡ୍ରେସ୍ ଥିବ ଯାହାର ରଙ୍ଗ ଅଲଗା ଥିବ।
ସେ କୋଉ କଲର ହବ? କହୁଛନ୍ତି ଯେ ଆପଣଙ୍କ ଦଳର ସାଫ୍ରନ କଲର ହବାର ସମ୍ଭାବନା ସୃଷ୍ଟି ହେଇଛି।
ନାଇଁ, ପୁରା ଆମେ ସାଫ୍ରନ କଲର କରୁନୁ, ଭିନ୍ନ କଲର ରହିବ।
କିଛି କଲର ସାର୍ ଇଏ ହେଇନି, ମାନେ ସ୍ଥିର ହେଇନି କୋଉ କଲର?
ଦେଖନ୍ତୁ, ଆମର ନିଷ୍ପତ୍ତି ହେଇଛି କଲର ଏକ୍ଜାକ୍ଟ ଆପଣମାନଙ୍କୁ ମୁଁ ଯାହା ହେଲା ପରେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆମେ ଆମର ନିଷ୍ପତ୍ତି ହେଇଛି, ନିଷ୍ପତ୍ତି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଜାଣିପାରିବେ କୋଉ କଲର।
ମାନେ କେବେଠୁ ଲାଗୁ ହେବ ଏବଂ କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ?
ଦେଖନ୍ତୁ, ଏବେ ଏଲିମେଣ୍ଟାରୀର ଆମର ସରିଛି, ତାର ଡ୍ରେସ୍ ବି ପ୍ରୋକ୍ୟୁରମେଣ୍ଟ ହେଇସାରିଛି। ବର୍ତ୍ତମାନ ଆମର ଇଏ ସେକେଣ୍ଡାରୀର ନାଇନ୍ଥ ଟେନ୍ଥର ଏ ଡ୍ରେସ୍ ହବ। ଯାହା ଆମର ସରକାର ଉଚିତ ବିଚାର କରିଛନ୍ତି, ସେଭଳି ଆମେ ତାଙ୍କର ଡ୍ରେସ୍ର ରଙ୍ଗ କରିବୁ।
ଲାଗୁ ହେବ?
ଏ ରିସେଣ୍ଟ ଲାଗୁ ହବ, ଆଉ ବେଶୀ ଦିନ ନାହିଁ।
ମୁଁ ସେଇପାଇଁ।